ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଜୁରାବନ୍ଧ ଗ୍ରାମ ପଞ୍ଚାୟତ ପରିସରରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଆୟୋଜିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ମେଳା ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଡକ୍ଟର ବିଶ୍ୱରଞ୍ଜନ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ମେଳା ଆୟୋଜିତ ହୋଇଥିଲା। ବଙ୍ଗୋମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ନାରାୟଣ ଜୈନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ବଙ୍ଗୋମୁଣ୍ଡା ବିଡ଼ିଓ ରୁପୁନାଥ ସୁନା, ଜୁରାବନ୍ଧ ସରପଞ୍ଚ ଯଶୋବନ୍ତୀ ସଗରିଆ, ସମିତି ସଭ୍ୟା ସୁନାସୁତା ମିର୍ଦ୍ଧା, ବଙ୍ଗୋମୁଣ୍ଡା ସିଡିପିଓ ପ୍ରମିଳା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ 26ଟି ଗ୍ରାମ ପଞ୍ଚାୟତର 700ରୁ ଉର୍ଦ୍ଧ୍ବ ମହିଳା ପୁରୁଷ ଉପସ୍ଥିତ ହୋଇ ଚିକିତ୍ସିତ ହୋଇଥିଲେ। ଟିଟିଲାଗଡଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର MD doctor PK ନାୟକ, ଶିଶୁରୋଗ ବିଶେଷଜ୍ଞ ଡକ୍ଟର ବ୍ରଜ ଅଗ୍ରବାଳ, ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ ରମାକାନ୍ତ ସାହୁ, ବେଳପଡା ପିଏସ ଡକ୍ଟର ବିଶ୍ୱମ୍ବର ମେହେର, ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ପ୍ରମୋଦ ବାରିକ, ବିପିଏମ୍ ସୁଶାନ୍ତ ଭୋଇ, ବିଏଚଓ ଆନନ୍ଦ ମିଶ୍ର, ଡକ୍ଟର ଅମୀର ମେହେର ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଜୁରାବନ୍ଧ ଗ୍ରାମର ମହିଳା ଗୋଷ୍ଠୀ, ଏହି ଅଞ୍ଚଳର ସମସ୍ତ ଆଶା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିଥିଲେ।